ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ପଲସର NS 160ରେ ଗୋଟେ ନୂଆ କଲର୍ ଲଞ୍ଚ ହେଇଛି। ଏଇ କଲର୍ ସହିତ ବର୍ତ୍ତମାନ ପଲସର NS 160ରେ ଆପଣଙ୍କୁ ଚାରିଟା କଲର୍ ମିଳିବ, ଯେମିତିକି ଇବୋନି ବ୍ଲାକ୍, ମେଟାଲିକ୍ ହ୍ୱାଇଟ୍ ଏବଂ ପ୍ୟୁଟର ଗ୍ରେ। ତା ସହିତ ଏଇ ଯେଉଁ କଲର୍ଟା ରହିଛି, ଏଇଟା ଆପଣଙ୍କର ଆସିବ କକଟେଲ୍ ୱାଇନ୍ ରେଡ୍। ଚାରିଟା କଲର୍ ଆପଣଙ୍କୁ ଦେଖିବାକୁ ମିଳିବ ବର୍ତ୍ତମାନ ପଲସର NS 160 2023 E20 flex fuel ବାଲା ମଡ଼େଲରେ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ ଡୁଆଲ୍ ଚ୍ୟାନେଲ୍ ABS ସହିତ। ଏବଂ ପଛରେ ଆପଣଙ୍କୁ 130, 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏଠି ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABSର ବ୍ୟାଜିଂ ଦେଖିବାକୁ ମିଳିବ। ଗ୍ରେମିକାର ବ୍ରେକ୍ କ୍ୟାଲିପର ଆପଣଙ୍କୁ ମିଳିବ ଏବଂ ଯେଉଁ ଆଲୋଏଜ୍ ରହିଛି, ଆଲୋଏଜ୍ ଆପଣଙ୍କୁ ଗନ୍ ମେଟାଲ୍ ଗ୍ରେ କଲର୍ରେ ରହିବ ଦୁଇଟା ଯାକ ଆଲୋଏଜ୍ ଏବଂ ଫ୍ରେମ୍ ମଧ୍ୟ ଆପଣଙ୍କୁ ଗନ୍ ମେଟାଲ୍ ଗ୍ରେ କଲର୍ରେ ମିଳିବ। ଆଉ ଗୋଟେ ଜିନିଷ ଏଥିରେ ଆପଣ ଦେଖିବେ, ଆପଣଙ୍କୁ କିକ୍ ଷ୍ଟାର୍ଟ ମଧ୍ୟ ମିଳିବ। ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ଆପଣ ପାଇବେ। ଏବଂ ଗାଡ଼ିର କଲର୍ ଯଦି ଦେଖିବା, ଫୁଲି ଆପଣଙ୍କୁ ରେଡ଼୍ କଲର୍ରେ ମିଳିବ। ବର୍ତ୍ତମାନ ଖରା ନାହିଁ, ଏ କଲର୍ଟା ଟିକେ ଆପଣଙ୍କୁ ଡାର୍କ ଥିମ୍ ଟାଇପ୍ର ଦିଶୁଥିବ। ଖରା ହେଲେ ଇଏ ଆଉ ଟିକେ ଆପଣଙ୍କୁ ବ୍ରାଇଟ୍ ବ୍ରାଇଟ୍ ଦିଶିବ। ଏଠି ପଲସର ବ୍ରାଣ୍ଡିଂ ଆପଣଙ୍କୁ ମିଳିଯିବ 3Dରେ। ଓକେ, ସୋ ଟୋଟାଲି ଗାଡ଼ିରେ ଆପଣଙ୍କୁ ତିନିଟା କଲର୍ ଦେଖିବାକୁ ମିଳିବ, ଯେମିତିକି ଆପଣଙ୍କର grey colour, black colour, red colour। Most of the ପ୍ଲେସ୍ରେ ଆପଣଙ୍କୁ ଏଇସବୁ କଲର୍ ଦେଖିବାକୁ ମିଳିବ ଏବଂ କାର୍ବନ ଫାଇବର କ୍ୟୁବ୍ସର ଟଚ୍ ମଧ୍ୟ ଦେଖିବାକୁ ମିଳିବ। ଏଇଠି ପଛରେ ଟାୟାର ହଗର ସହିତ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ଆପଣ କାର୍ବନ ଫାଇବର କ୍ୟୁବ୍ସର ଟଚ୍ ଦେଖିବାକୁ ମିଳୁଛି ଏବଂ ଏଠି ଆପଣଙ୍କୁ ନାଇଟ୍ରୋକ୍ସ ମୋନୋ ସକ୍ ଆବଜର୍ବର ମିଳିବ, ଗ୍ୟାସ୍ ଚାର୍ଜ ସକ୍ ଆବଜର୍ବର, ଯେଉଁଟାକୁ ଆଡ଼ଜଷ୍ଟ ମଧ୍ୟ ଆପଣ କରିପାରିବେ। ତା ସହିତ ଏଠି ଆପଣଙ୍କୁ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ। ଦୁଇଟା ପାର୍ଟରେ ଟାୟାର ହଗର ଆପଣଙ୍କୁ ମିଳିବ ଏବଂ ଆଗରେ ମଧ୍ୟ ମଡ଼ଗାର୍ଡ଼ରେ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସର ଟିକେ ଟଚ୍ ଦେଖିବାକୁ ନିଶ୍ଚୟ ଭାବରେ ମିଳିଯିବ ଏବଂ ଆଗରେ USD telescopic ଫର୍କସ୍ ଆପଣଙ୍କୁ ମିଳିବ ଏବଂ ଆଲୋଏଜ୍ ସହିତ ଆପଣଙ୍କୁ ଡିକାଲ ମଧ୍ୟ ମିଳିଯିବ ହ୍ୱାଇଟ୍ କଲର୍ର। ଏଠି ଆପଣଙ୍କୁ 160ର ବ୍ୟାଜିଂ ମିଳିବ। ଏଠି ଆପଣଙ୍କୁ ଅଏଲ୍ କୁଲ୍ଡର ବ୍ୟାଜିଂ ମିଳିବ। ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିବ ଆପଣଙ୍କୁ ଏ ମଡ଼େଲରେ, ଯେଉଁଟାକି ଆପଣଙ୍କର ନାଲି ଏବଂ ଧଳା ରଙ୍ଗର ଗ୍ରାଫିକ୍ସ ସହିତ ମିଳିବ। ମେନ୍ ଷ୍ଟାଣ୍ଡ ମିଳିବ। ଇଞ୍ଜିନ୍ରେ ଆପଣଙ୍କୁ DTSI twin ସ୍ପାର୍କର ବ୍ୟାଜିଂ ମିଳିବ। ଏଠି ଆପଣଙ୍କୁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ବ୍ୟାଜିଂ ମିଳିବ। ଏଇ ସେଣ୍ଟର ପ୍ୟାନେଲଟା ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ମିଳିଯିବ ଏବଂ ଏଇ ଲାଷ୍ଟ ପ୍ୟାନେଲ୍ ଆପଣଙ୍କୁ NS 160ର ବ୍ୟାଜିଂ ସହିତ ମିଳିବ ଏବଂ କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଟେଲ୍ TD। Lights ଯଦି ଦେଖିବା, ଲାଇଟ୍ସରେ କୌଣସି ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବନି। ସେମ୍ ଡିଜାଇନରେ ଆପଣଙ୍କୁ ହେଡ଼ଲ୍ୟାମ୍ପ, ଇଣ୍ଡିକେଟର ଏସବୁ ମିଳିଯିବ ଏବଂ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଛୋଟ ଗୋଟେ ୱିଣ୍ଡସିଲ୍ ମିଳିବ, ଯେମିତି ମିଳୁଥିଲା ସେହିପରିକା ୱିଣ୍ଡସିଲ୍ ଆପଣଙ୍କୁ ମିଳିବ। ଏଇଠି ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ ଏବଂ ପଛରେ ଯଦି ଦେଖିବା, କେବଳ ପଛ ଲାଇଟ୍ଟା ହିଁ ଆପଣଙ୍କୁ LEDରେ ମିଳିବ। ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିଯିବ। ଏଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିବ। ଏଠି ମଧ୍ୟ ଆପଣଙ୍କୁ ରିଫ୍ଲେକ୍ଟର ମିଳିବ। ସାଇଡ଼୍ ମାଉଣ୍ଟେଡ୍ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ମିଳିଯିବ କମ୍ପାନୀ ଫିଟେଡ୍। ଓକେ, ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗିୟର ସିଫ୍ଟର ଏବଂ ଏଇଠି ଆପଣଙ୍କୁ ଗିୟର ସିଫ୍ଟିଂ ଇନଫର୍ମେସନ୍ ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 160.3 cc single cylinder fuel injected twin spark four valve oil cooled BS6 phase 2 compliant engine, ଯାହା ଆପଣଙ୍କୁ ଦେବ 17.2 PSର ପାୱାର ଏବଂ 14.6 ନ୍ୟୁଟନ୍ ମିଟରର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ୍ ଗିୟର ବକ୍ସ ସେଟଅପ୍ ମିଳିବ। 170 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 152 କେଜି। ସ୍ପ୍ଲିଟ୍ ସିଟ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ଫୁଏଲ୍ ଟ୍ୟାଙ୍କ କିଛି ଏଭଳିଆ ଡିଜାଇନରେ ମିଳିବ। ଯେଉଁ ସେପ୍ରେ ଯେଉଁ ଡିଜାଇନରେ ମିଳୁଥିଲା, ସେମ୍ ସେପ୍ରେ ଆପଣଙ୍କୁ ମିଳିବ। 12 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏବଂ ଏଇଠି ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ ଗୋଟେ ମିଳିଯିବ ଆପଣଙ୍କୁ। ଫୁଲି ବ୍ଲାକ୍ଡ ଆଉଟ୍ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମିଳିବ, ଯେଉଁଠି E20ର ବ୍ୟାଜିଂ ମିଳିବ। E20 ଅର୍ଥାତ୍ ବର୍ତ୍ତମାନ BS6 phase 2ର ଯେଉଁ ପେଟ୍ରୋଲ ଆସିବ, ଆପଣ ଇଥାନଲ୍ ଅଏଲ୍ 20% ସହିତ ସେଇ ପେଟ୍ରୋଲରେ ମଧ୍ୟ ଗାଡ଼ି ଚାଲିପାରିବ। ପ୍ଲସ୍ ରେଗୁଲାର ପେଟ୍ରୋଲ ଯାହା ବର୍ତ୍ତମାନ ଆସୁଛି, ସେ ପେଟ୍ରୋଲରେ ମଧ୍ୟ ଗାଡ଼ି ଚାଲିପାରିବ। କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ ଏବଂ ଏ ସବୁଯାକ ଆପଣଙ୍କୁ ଇଲୁମିନେଟେଡ୍ ମିଳିବ। ଆପଣ ହେଡ଼ଲ୍ୟାମ୍ପ ଅନ୍ କଲେ ଏସବୁ ଲାଇଟ୍ ମଧ୍ୟ ଆପଣଙ୍କ ଜଳିବ।
ତା ସହିତ ଗାଡ଼ିର ଚାବି ଯଦି ଦେଖିବା, କିଛି ଏମିତି ଡିଜାଇନ୍ ଆପଣଙ୍କୁ ଗାଡ଼ିର ଚାବି ମିଳିବ। ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବିମିଟର କନସୋଲ୍ ମିଳିବ ଆପଣଙ୍କୁ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, side stand, time, ଆପଣଙ୍କର trip meter, distance to empty, instant fuel economy, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ ଏ ମିଟର କନସୋଲରେ। ଫୁଏଲ୍ ଗେଜ୍ ଦେଖିପାରିବେ, ଏଠି ABS ୱାର୍ଣ୍ଣିଂର ଲାଇଟ୍ ଦେଖିବାକୁ ପାଇବେ ଏବଂ ଆବଶ୍ୟକୀୟ ଇଣ୍ଡିକେଟର ସବୁ ମଧ୍ୟ ଏଇଠି ଆପଣ ପାଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ପଲସର NS 160 ନୂଆ କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗୁଛି ଏ କଲର୍ ସହିତ ପଲସର NS 160, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଠି ରଖିବା, ରହିଲି, ଜୟ ଜଗନ୍ନାଥ।